ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ କଲରା ଚିପ୍ସ୍ ବନେଇ କରି ଦେଖାମି, ତ ଚାଲୁନ୍ ଷ୍ଟାର୍ଟ କର୍ମା। କଲରା ଚିପ୍ସ୍ ବନାବାର୍ ଲାଗି ମୁଇଁ କଲରାକେ ଧୋଇ କରି ଗୋଲ ଗୋଲ କରି କାଟି ଦେଇଛେଁ। ଏଥି ଆମେ ଚାଉଲ ଗୁଣ୍ଡ ଦେମା। ମୁଇଁ ଏଥି 5 ଚାମଚ ଚାଉଲ ଗୁଣ୍ଡ ଦେଇଛେଁ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେମା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେମା, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେମା, ଗୋଟେ ଚାମଚ ଗରମ ମସଲା ଦେଇଦେମା, ଅଧା ଚାମଚ ନୁନ୍ ଦେଇଦେମା। ଏଟାକେ ଆମେ ଏଛିନି ସାନମା। ପାଏନ୍ ଲାଗ୍ବା ବେଲେ ଦେମା, ନାହେଲେ ନାଇଁ ଦଉଁ, କାଏଁଯେ ବେଲେ କଲରାଟା ଧୋଇକରି ନେଇଥିଲା ଆଉ ନୁନ୍ ଦେଇଦେଲେ ପାଏନ୍ଟା ଟିକେ ବାହାରି ପଡ଼୍ସି, ସେଥିର୍ଲାଗି ପାଏନ୍ଟା ପଛେ ଦେମା ଯଦି ଲାଗ୍ବା ବେଲେ। ଏଥି ପାଏନ୍ ଟିକେ ଦେଇଦେମା। ମୁଇଁ ଟିକେ ପାଏନ୍ ଦେଇଦେଲି। ଏଟାକେ ଆମେ ଏଛିନି ଭଲସେ ମିଶାମା। ମୁଇଁ ଏଥି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେମି, ଭୁଲି ଯାଇଥିଲି। ତାରପରେ ଆମେ ଏଟାକେ ମିଶେଇଦେମା। ଟିକେ ଶୁଖା କରି ସବୁବେଲେ ମିଶାବେ। ଏଠି ଆମେ ଗୋଟେ ଚାମଚ ରାଇସ୍ ଦେଇଦେମା। ରାଇସ୍ଟା ଦେବାର୍ ଦ୍ୱାରା ଚିପ୍ସଟା ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ବଢ଼ିଆ ଦିଶସି। ତାରପରେ ଏଟାକେ ଆମେ ସାନିଦେମା। ତାରପରେ ଆମର୍ ଏଇଟା ଛାନବାର୍ ଲାଗି ରେଡ଼ି ହେଇଗଲା। ଆମେ ଛାନମା। ଆଉ ଛାନବାର୍ ଲାଗି ମୁଇଁ ତେଲଟା ବି ଗରମ କରିଦେଇଛେଁ। ଗରମ ହେଲା ପରେ ଛାନମା। ତେଲଟା ବି ଆମର୍ ଗରମ ହେଇଗଲାନ। ଆମେ ଏଛିନି ଗୋଟେ ଗୋଟେ କରି ଛାନମା। ଗୋଟେ ଗୋଟେ କରି ତେଲରେ ଦେମା। କମ୍ କମ୍ ଦେମା। କମ୍ କମ୍ ଦେଲେ ଚିପ୍ସଟା ବହୁତ ଭଲ୍ ଭାବେ ହେବା। ସବୁବେଲେ ଗ୍ୟାସ୍କେ ଆମେ କମ୍ରେ ରଖ୍ମା। ତେଲରେ ପୁରା ଫ୍ରାଏ ହେଇଗଲା ପରେ ଆମେ ଏଟାକେ ଅଲଗା ବାହାରକେ ଆନମା। ଦେଖିପାରୁଥିବେ, କଲରାର କଲର୍ଟା ଆମର୍ ଚେଞ୍ଜ ହେଇଗଲାନ। ଆମେ ଏଛିନି ଆରେ ସାଇଡ଼୍କେ ଉଲ୍ଟାମା। ଆମର୍ ଚିପ୍ସଟା ହେଇଗଲାନ। ଆମେ ଏଛିନି ବାହାରକେ ବହରାମା। ବାକି ଚିପ୍ସକେ ବି ଆମେ ଛାନିଦେମା।
ସବୁ କଲରାକେ ଆମେ ହେନ୍ତା କରି ଛାନିଦେମା। ଦେଖିପାରୁଥିବେ, କଲରା ଚିପ୍ସଟା ଆମର୍ ବହୁତ ବଢ଼ିଆ ହେଇଛେ ଆଉ ଏଇଟା ବହୁତ ଟେଷ୍ଟି ଲାଗିଥିସି। ଆଉ ଏଇ କଲରା ଚିପ୍ସଟା ଦେହର୍ ଲାଗି ବହୁତ ବଢ଼ିଆ ଏ। ଛୁଆମାନେ ବି ଏଟାକେ ବହୁତ ପସନ୍ଦ କରସନ୍, କାହିଁ ବେଲେ ଛୁଆମାନେ କଲରା ଭଜା ଭାଜିଲେ ସେମାନେ ଖାନ୍ ନାଇଁ, କାହିଁ ବେଲେ ପିତା ଲାଗ୍ସି। ହେଲେ ଚିପ୍ସ୍ ବନାଲେ ଏଇଟା ବିଲକୁଲ ବି ପିତା ଜଣା ନାଇଁ ପଡ଼େ, ସେଥିର୍ଲାଗି ଛୁଆମାନେ ବହୁତ ଖାଏସନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ମୋର୍ ପାଇବାର୍ ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଯେତେ ପାରବେ ସେୟାର କରିଦେବେ। Thank you.